ନମସ୍କାର, ଲାଇଭ୍ ନ୍ୟୁଜ୍ର ପୋଡ଼କାଷ୍ଟ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଆଜି ଆମେ ଏକ ଭିନ୍ନ ବିଷୟରେ ଆଲୋଚନା କରିବା। କେଉଁ ବିଷୟରେ ଆଲୋଚନା କରିବା ସେ ଆପଣ ମୋର ବ୍ୟାକଡ୍ରପ୍ଟା ଦେଖି ଜାଣିସାରିଥିବେ। ହିରୋକୁ ରୋମାନ୍ସ କରିବାରେ ଆପଣ ଦେଖିଛନ୍ତି, ଭିଲିଆନଙ୍କ ସହିତ ଲଢ଼ିବାରେ ମଧ୍ୟ ଦେଖିଛନ୍ତି, ଆଉ ହିରୋଇନକୁ ସୁରକ୍ଷା ଦେଇ ପ୍ରେମ କରିବାରେ ମଧ୍ୟ ଆପଣ ଦେଖିଛନ୍ତି। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ସିନେମା ବିଷୟରେ ଜଣାଇବୁ ଯେଉଁଥିରେ ହିରୋ ପରିବେଶ ପାଇଁ ବା ପରିବେଶକୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ଏ ପାଇଁ ସମସ୍ତଙ୍କ ସହିତ ଲଢ଼ିବାକୁ ପଛଉନାହାନ୍ତି। ସେ ହେଉଛି ଓଡ଼ିଆ ସିନେମା ମହାକାଳ, ଯାହା ଆସନ୍ତା 19 ତାରିଖ ଦିନ ଆପଣ ସିନେମା ହଲ୍ ମାନଙ୍କରେ ଦେଖିପାରିବେ। ସେ ହେଉଛି ଦେବ ପ୍ରଡକ୍ସନର ମହାକାଳ। ଆଉ ସେଇ ଦେବ ପ୍ରଡକ୍ସନର ମୁଖ୍ୟ ତଥା ଏହି ସିନେମାର ନାୟକ, ପ୍ରଯୋଜକ, ନିର୍ଦ୍ଦେଶକ ଦେବବ୍ରତ ପ୍ରଧାନଙ୍କ ସହିତ ଆମେ ଭେଟିବା। ଆଉ ତା ସହିତ ଭେଟିବା ମହାକାଳ ସିନେମାର ଚୁଲବୁଲି ନାୟିକା ମୋନାଲିସାକୁ କଥା ହେବା। ମୁଁ ସ୍ୱାଗତ କରୁଛି ଉଭୟଙ୍କୁ ଆମ କାର୍ଯ୍ୟକ୍ରମକୁ। ଆମେ ସିନେମା ଅନେକ ଦେଖିଛୁ, କିନ୍ତୁ ସିନେମା ଭିତରେ ଯେଉଁ ରୋମାନ୍ସ ପାର୍ଟଟା ଆମେ ଜାଣିଥିଲୁ, ଦେବବାବୁ, ଆମେ କେବେ ଦେଖିନାହୁଁ ଯେ ହିରୋଟେ କେବେ ଜଙ୍ଗଲ କଟା ବିରୁଦ୍ଧରେ ଲଢ଼ି ଯାଉଛି। ଆପଣଙ୍କର ଏଇ ଯେଉଁ ସିନେମାରେ ଏଇ ଯେଉଁ ଜିନିଷଟି ରହିଛି, ଦର୍ଶକମାନେ କ'ଣ ଭାବିବେ?
ସର୍ବପ୍ରଥମେ ଲାଇଭ୍ ନ୍ୟୁଜ୍ର ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର, ରାଜକିଶୋର ଭାଇଙ୍କୁ ନମସ୍କାର। ଯେଉଁ ଭାଇ ଯେଉଁ ପଚାରିଲେ ସିନେମାର ଦର୍ଶକ କ'ଣ ଦେଖିବେ, ଆମେ ଏ ସିନେମାରେ ଦେଖିବାକୁ ଚାହିଁଛୁ ଯେ ଯେଉଁମାନେ ଅନ୍ୟାୟ କରୁଛନ୍ତି, ଯେଉଁ ନିରୀହ ଆଦିବାସୀ ଲୋକଙ୍କ ଉପରେ ଯେଉଁ ଅନ୍ୟାୟ କରୁଛନ୍ତି ତାଙ୍କୁ ପ୍ରୋଟେକ୍ଟ କରୁଛୁ। ଷ୍ଟାଇଲଟା ଚେଞ୍ଜ ଅଛି, ଯେହେତୁ ଷ୍ଟାଇଲଟା ଦୁର୍ଲଭ କାଶ୍ୟପର ଷ୍ଟାଇଲ୍, ତ ଷ୍ଟାଇଲ୍ ଟିକେ ଚେଞ୍ଜ କରୁଛୁ, କାହିଁକିନା ଦୁର୍ଲଭ କାଶ୍ୟପର ଯେଉଁ ଆତ୍ମାଟା ଏବେ ମୋ ଦେହରେ ଅଛି, ତେଣୁ ତା'ର ଷ୍ଟାଇଲଟା ମାନେ ମୋର ବାରି ହେଉଛି, ତାଙ୍କର କଥା କହିବାର ଷ୍ଟାଇଲ୍, ତା'ର ମାନେ ଲୋକଙ୍କୁ ବଞ୍ଚେଇବାର ଷ୍ଟାଇଲ୍, ତ ସେ ଷ୍ଟାଇଲଟା ମୁଁ ଏ ସିନେମାରେ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛି।
ନାଇଁ, ଆପଣ ତାର ଷ୍ଟାଇଲ୍ ଦେଖେଇବେ ସତ କଥା, କିନ୍ତୁ ଏମିତି ହେବନି ତ ଯେ ଆମ ଷ୍ଟୁଡ଼ିଓରେ ଆପଣଙ୍କର ସେଇ ଦୁର୍ଲଭ କାଶ୍ୟପ, ଯିଏ ଆପଣଙ୍କର ମଧ୍ୟପ୍ରଦେଶର ଗ୍ୟାଙ୍ଗଷ୍ଟାର, ତାଙ୍କ ଚରିତ୍ର ଯଦି ଷ୍ଟୁଡ଼ିଓ ଭିତରେ ଆସିଗଲା ତାହେଲେ କ'ଣ ଅବସ୍ଥା ହେବ ଆମର?
ନାଇଁ, ସେଇଟା ବହୁତ ଟାଇମ୍ରେ ସେମିତି ହେଇଛି, ମୋ ଦେହରେ ସେ ଭୂତ ପଳେଇ ଆସିବ, ଏବେ କ'ଣ ଭାଙ୍ଗି ଭୁଙ୍ଗା ପକେଇବି, ଏବେ ସେତେବେଳେ ମୋତେ କିଛି କହିବେନି।
ନାଇଁ, ମୁଁ ତ ସେଇ କଥା ଟିକେ ଚିନ୍ତା କରୁଛି ଯେ ଏମିତି ଭାଙ୍ଗିବା ଉଚିତ ନୁହଁ, କାରଣ ଆମର ସେଟଅପ୍ ଭିତରେ କଥା ହେବା, ହାତ ଗୋଡ଼ ହଲେଇ ପାରିବା, କିନ୍ତୁ ସିଟ୍ରୁ ନ ଉଠିଲେ ଭଲ। ସିଟ୍ରୁ ନ ଉଠିଲେ ମୋ ଦେହରେ ବାଜିବନି କି କୌଣସି ଜିନିଷରେ ବାଜିବନି ନୁହଁ। ଆଚ୍ଛା, ଏଇ ସିନେମାରେ ଗୋଟେ ନୂଆ କଥା, ବହୁତ ପୁରୁଣା କମେଡ଼ି ମାନଙ୍କୁ ଆପଣ ଦେଖେଇଛନ୍ତି ସେଥିରେ।
ହଁ, ମାନେ କମେଡ଼ିର ଆକ୍ଟରଙ୍କୁ ଆମେ କ'ଣ କରୁଛୁ, ଭିଲିଆନ ହିସାବରେ ନେଇଛୁ। ସେଟା କ'ଣ କି ଆମେ ଚାହିଁଛୁ ଏ ସିନେମାରେ ବହୁତ ଭେଟରାନ୍ ଆକ୍ଟର ଏଥିରେ କାମ କରିଛନ୍ତି, ତାଙ୍କର ବହୁତ ଭଲ ପରଫର୍ମାନ୍ସ ବି ଦେଇଛନ୍ତି, କିନ୍ତୁ କ'ଣ କି ଆମେ ଦେଖିବାକୁ ଚାହୁଁଛୁ ଯେ ଜଣେ ଆଣ୍ଟି ସୋସିଆଲ ଲୋକ ବି ଭଲ କାମ କରିପାରେ। ହୁଏତ ସେଟା ଆଇନ ପାଇଁ, ଆଇନକୁ ହାତରେ ନେବା କଥା ନୁହଁ, କିନ୍ତୁ ଆମେ ସମାଜକୁ କିଛି ଭଲ କରିବାକୁ ଯାଇ ସେଟାକୁ ଆମେ ନେଇଛୁ, କିଛି କିଛି ଜାଗାରେ ଆଇନକୁ ହାତରେ ନେଇଛୁ, ସେଟା ଅବଶ୍ୟ ଆଇନରେ କରିବା କଥା ନୁହଁ।
ନାଇଁ, ଆଇନ ବାଟେ କରିବା କଥା ନୁହଁ, କିନ୍ତୁ ଲୋକଙ୍କୁ କିଛି ମେସେଜ ଦେବା ପାଇଁ ଏଇର ବାହାନା ବି ନେବା ଦରକାର, ଯେ କିଛି କଥା ବି ରହିବା ଦରକାର। କେମିତି ଅଛି ସିନେମା, କ'ଣ ଅଛି ସିନେମା ଭିତରେ, ତା ଭିତରେ ଯେମିତି ଆପଣ ଟିକେ ସମ୍ୟକ ସୂଚନା ଦିଅନ୍ତି, ଯାହା କୁହନ୍ତି ଟିଜର ବୋଲି, ଆମେ ଟିଜରକୁ ଟିକେ ଦେଖିଦେବା।
ପ୍ରତିବର୍ଷ ଓଡ଼ିଶାରେ 90,000 ହେକ୍ଟର ଜଙ୍ଗଲ ପଡ଼ି ପାଉଁଶ ହୋଇଯାଉଛି। ପ୍ରାକୃତିକ କାରଣରୁ ନୁହେଁ, ବରଂ ଆମ ମଣିଷମାନଙ୍କ ଲୋଭ ଯୋଗୁଁ।
ଆରେ ଜଙ୍ଗଲ ଜାଗାରେ ତ ପରମିଶନ ମିଳେନି ନା, ଏଣୁ ସେଇ ଜଙ୍ଗଲ ଜାଗାଟାକୁ ମାଧବକୁ ପଠେଇ ଲୋକ ଲଗେଇ ପୋଡ଼ିଦେଲି।
ଆଉ ଏ ଜଙ୍ଗଲ ପୋଡ଼ି ପରିଣାମରେ ଜଳା ଭୋଗନ୍ତି ଗରିବ ନିରୀହ ଆଦିବାସୀମାନେ, ଯେମିତି ବାଲେଶ୍ୱର ପାଖରେ ଥିବା ଭୂମିଜ ଜାତି।
ରେଖା ଗୋ, ଓ ରେଖା, ତୋ ବାପାକେ ପୋଲିସ ମତେ ନେଇ ଯାଉଛେ।
ସାର୍, କିସ ହେଲା ସାର୍?
ତୋ ବାପା ଜଙ୍ଗଲ ପୋଡ଼ି ଦେଇଛି।
ପୋଲିସ କହୁଛନ୍ତି ମାନେ ନିଶ୍ଚୟ ସତ ହେଇଥିବ।
ମା, ତୁ ତ ଏ ଜଙ୍ଗଲ ଆମକୁ ରକ୍ଷା କରି ଆସୁଥିଲୁ, ତଥାପି ତୁ ଆମ ଉପରେ ଏତେ ନିଷ୍ଠୁର ହେଇଗଲୁ।
ମା, ତୁ ରକ୍ଷା କର।
ଆଉ ଠିକ୍ ସେହି ସମୟରେ ବାଲେଶ୍ୱରରେ ମାତିଛି ଏମିତି ଜଣେ ଶିବଭକ୍ତ, ଯିଏ ସମସ୍ତଙ୍କ ଦୁଃଖ ଦୂର କରିବାକୁ ରାଜି। ସେ ଯେମିତି ହେଉନା କାହିଁକି, ଖୁନ୍ କରି କି ଡକାୟତ କରି, ସତେ କି ଆଧୁନିକ ଯୁଗର ରବିନ ହୁଡ୍। ଆଉ ତାକୁ ସମସ୍ତେ ଡାକନ୍ତି।
ଦେଖିଲୁ ଏଥିରେ ମାନେ ଆକ୍ସନ୍ ମୁଭି ଭଳି ସିନ୍ ମଧ୍ୟ ରହିଛି, ଥ୍ରିଲର ବି ଟିକେ ରହିଛି, ତା ସହିତ ରୋମାନ୍ସ ପାର୍ଟଟା କାହିଁ ଟିକେ କମ୍ ଥିଲା ଭଳି ଦେଖାଗଲା, କ'ଣ ପାଇଁ?
ଯେହେତୁ ଏଇଟା ଆକ୍ସନ୍ ଓରିଏଣ୍ଟେଡ଼ ମୁଭି, ତ ଲୋକଙ୍କୁ ମାନେ ହେଲ୍ପ କରିବାର ଅଛି। ଏଠି ରୋମାନ୍ସଟା ଏତେ ଇମ୍ପୋର୍ଟାନ୍ସ ନାହିଁ। ରୋମାନ୍ସ ଅଛି, ସେଇଟା ଆପଣ ସ୍କ୍ରିନ୍ରେ ଦେଖିବେ। ଅଳ୍ପ ଟିକେ କ'ଣ ରୋମାନ୍ସ ଅଛି, ଆପଣ ସେଇଟା ସ୍କ୍ରିନ୍ରେ ଦେଖିବେ।
କିନ୍ତୁ ମୋନାଲି, ଆମେ ଦେଖିଲୁ ଏଥିରେ ଟିଜରରେ ନାହିଁ, ରୋମାନ୍ସ ପାର୍ଟଟା ନାହିଁ, ଟିକେ କମ୍ ହେଲା ଭଳିଆ ଲାଗୁନି ଆପଣଙ୍କୁ?
ନାହିଁ, ଯେତିକି ବି ଅଛି ବହୁତ ଭଲ ଅଛି। ସେଇଟା ତ ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିବି କି ସେଇଟା ହଲ୍ରେ ଯାଇକି ଦେଖିବେ, ନିହାତି ଭାବରେ ଭଲ ଲାଗିବ। ଯେତିକି ବି ଆମେ ଦେଇଛୁ ବହୁତ ହି ପରଫେକ୍ଟଲି ଅଛି।
ନା, ପରଫେକ୍ଟଲି ଅଛି ତ ଜଣାପଡ଼ୁଛି, ଟିଜର ବହୁତ ପରଫେକ୍ଟ ଅଛି। କାହିଁକିନା ଗୋଟେ ଛୋଟ ଛୋଟ ପିଲାମାନେ ଏତେ ବଢ଼ିଆ ଗୋଟେ ପ୍ରଡକ୍ସନ୍ ବାହାର କରିପାରିଛନ୍ତି, ସେଇଟା ଟିଜରରୁ ହିଁ ସ୍ପଷ୍ଟ ଜଣାପଡ଼ିଯାଉଛି। ଏଥିରେ ବହୁତ ଭେଟେରାନ୍ ଆର୍ଟିଷ୍ଟ ମାନେ କାମ କରିଛନ୍ତି। ମୋନାଲି, ତୁମେ ତ ତାଙ୍କ ସହିତ କାମ କରିଥିବ, ଟିକେ ଅଲଗା ଲାଗିଲାନି ଯେ ଏତେ ବଡ଼ ବଡ଼ କଳାକାର, ମାନେ ଅସିତ ପତିଙ୍କୁ ବି ମୁଁ ଦେଖିଲି, ଦେବବ୍ରହ୍ମାଙ୍କୁ ବି ମଧ୍ୟ ଦେଖିଲି, ଯେ ତାକୁ ଦେଖିଲେ ଗୋଟେ ଲାଗୁନି ଯେ ଏତେ ବଡ଼ କଳାକାରଙ୍କ ସହିତ ଆମେ କ'ଣ କରିପାରିବା, ଏମିତି କେବେ ମନରେ ଆସିଲା କି?
ହଁ, ମାନେ ବହୁତ ନର୍ଭସ୍ ବି ଥିଲି ଆଉ ଡର ବି ବହୁତ ଲାଗୁଥିଲା କି ଏତେ ବଡ଼ ବଡ଼ କଳାକାରଙ୍କ ସହିତ କାମ କରିବି, ଯଦି କିଛି ଭୁଲ ହେଇଗଲା ମୋତେ କହିଦେବେ, ରାଗିବେ, ଗାଳି ଦେବେ, ଡର ଲାଗୁଥିଲା। କିନ୍ତୁ ନାଇଁ, କୋଅପରେଟ୍ କରିଛନ୍ତି ସମସ୍ତେ ବହୁତ।
ନା ନା ନା, ମୁଁ ଦେଖିଛି କିନ୍ତୁ ସିନେମା ସୁଟିଂ ସେଟ୍ରେ ଯେତେବେଳେ ସିନିୟର ଆର୍ଟିଷ୍ଟ ମାନେ ଥାଆନ୍ତି, ଯଦି ଟିକେ କିଏ ଜୁନିୟର ଆର୍ଟିଷ୍ଟ ଟିକେ ଭୁଲ ଭାଲ କରିଦେଲା, ମାଡ଼ ପର୍ଯ୍ୟନ୍ତ ବି ଯାଇଛି। ମାଡ଼ ଖାଇଛ?
ନା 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 ନା, ପିଟି ନାହାନ୍ତି କେହି ବି।
ହୁଁ।
ବାସ୍ ସାନ ଝିଅ ହିସାବରେ ସମସ୍ତେ ମୋତେ କୋଅପରେଟ୍ କରିଛନ୍ତି, ବହୁତ ଭଲସେ ବୁଝେଇଛନ୍ତି। ସାର୍ ବି ମଧ୍ୟ ମୋତେ ବହୁତ କୋଅପରେଟ୍ କରିଛନ୍ତି।
ଝିଅ ବୋଲି, ମାନେ ଝିଅ ବୋଲି ସମ୍ବୋଧନ କରନ୍ତି ନା କ'ଣ?
ନାଇଁ ନାଇଁ, ଝିଅ ବୋଲି ନୁହେଁ, ସମସ୍ତଙ୍କୁ ମୁଁ।
ନାଇଁ, କାହିଁକି ଝିଅ କଥାଟା କାହିଁକି ଆସିଲା? ସାନ ଝିଅ ବୋଲି ଭାବନ୍ତି ମାନେ କ'ଣ? ତମ ତାଙ୍କ ବୟସ ତମ ବୟସ କେତେ ଏମିତି ଯେ ତମକୁ ଝିଅ ବୋଲି ଭାବିଲେଣି ସେମାନେ? ତମେ ପା ହିରୋଇନ୍ ହେଲଣି।
ହଁ, ତ ହିରୋଇନ୍ ହେଲେ ତ ସମସ୍ତଙ୍କର ତ ମୁଁ ଆପଣଙ୍କର ବି ତ ଝିଅ ହେବି ନା, ତ ବାସ୍ ସେଇ ହିସାବରେ ମାନନ୍ତି କି ହଁ ଆମ ଝିଅ ଭଳିଆ, ତ ବାସ୍ କୋଅପରେଟ୍ ଏକା କରନ୍ତି, ଭଲ
ସମସ୍ତେ।
ଗଲା ଆଉ ଯଦି ସେ ଯେଉଁ ସିନେମା ସୁଟିଂ ବେଳେ ହିରୋକୁ କହିଦେବ ଯେ ମୁଁ ଆପଣଙ୍କ ଝିଅ ବୋଲି, ତାର ସୁଟିଂଟା ଯାହା ହେଇଥିବ ଆଉ ନା କ'ଣ?
ପାଆନ୍ତି।
ମୋନାଲି, କ'ଣ କହିଲ ସେତେବେଳେ?
ନାଇଁ, କିଛି ବି କହିନି।
ଏଁ? ଆଚ୍ଛା, ସୁଟିଂ ସେଟ୍ରେ କେମିତି ଚାଲେ? ଯେଉଁ ଆମେ ଦେଖୁ ଯେମିତି 2.5 ଘଣ୍ଟାର ସିନେମା କାମ କରୁ କରୁ 10-15 ଦିନ ଲାଗିଯାଉଥିବ। ଦେବବାବୁ, ପ୍ରକୃତରେ କେତେ ଦିନ ଲାଗେ ଏକୁ କାମ କରିବା ପାଇଁ?
ନାଇଁ, ସିନେମାଟା ଆମକୁ ତ ଲାଗିଥିଲା ଡ୍ରାମା ସାରିବା ପାଇଁ 17 ଦିନ ଲାଗିଥିଲା। ତାପରେ ଆମେ ଗୀତ କରିଥିଲୁ। 20-22 ଦିନ ଟୋଟାଲ୍ ସିଡ୍ୟୁଲ୍ ଥିଲା।
20-22 ଦିନ ଭିତରେ ଗୋଟେ ସିନେମା କ'ଣ ସମ୍ଭବ, ନା ତାର ପୋଷ୍ଟ ପ୍ରଡକ୍ସନ୍ କଥା ଆହୁରି ଅଛି?
ନାଇଁ, ଆମର ଖାଲି ସୁଟ୍ ପାର୍ଟଟା ହେଉଛି 20 ଦିନ, ତାର ପ୍ରି ପ୍ରଡ଼କ୍ସନ୍ ପୁଣି ପୋଷ୍ଟ ପ୍ରଡ଼କ୍ସନ୍, ମାନେ ଆପଣଙ୍କର ସ୍କ୍ରିପ୍ଟ ଲେଖିବା, ଲୋକେସନ୍ ଫାଇନାଲ୍ କରିବା, ଆର୍ଟିଷ୍ଟ ସିଲେକ୍ସନ୍ କରିବା, ସିଏ ଗୋଟେ 3-4 ମାସର ପ୍ରୋସେସ୍। ପୁଣି ସୁଟିଂ ସରିଲା ପରେ ପୁଣି ଆପଣଙ୍କର post production, editing, dubbing, DI, mixing, ବହୁତ କାମ ଅଛି। ତାପରେ ସିଏ ବି ପୁଣି ଗୋଟେ ମାସ ଦେଢ଼ ମାସର ପ୍ରୋସେସ୍।
ମାନେ ଟୋଟାଲ୍ କହିବା ପାଇଁ ଗଲେ 6 ମାସ ବର୍ଷ ଲାଗିଯାଏ ଗୋଟେ ପ୍ରଡକ୍ସନ୍ ବାହାର କରିବା ପାଇଁ, ନା?
ଆଜ୍ଞା, ସିଓର।
ଏଥିରେ କେତେ ଲୋକ ସବୁ ଇନଭଲ୍ଭ ଥାଆନ୍ତି, ମାନେ କେଉଁ କେଉଁମାନେ ଥାଆନ୍ତି? ୟାର ଧରିନିଅନ୍ତୁ ପ୍ରଥମେ ଗୋଟେ ଷ୍ଟୋରି ଆଣିଥିବେ, ଇଏ ଷ୍ଟୋରିଟାକୁ ଆପଣ କାହିଁକି ଚୁଜ୍ କଲେ, ତାପରେ ଧର ରାଇଟର କିଏ ଲେଖିଥିବେ, ତାଙ୍କର କ'ଣ ମଥା ଥିବ ଏଥିରେ, ପୁଣି ତାକୁ ଆପଣ ଆଉ ଟିକେ କ'ଣ କିଛି ସଜେଇଥିବେ, ଏମିତି କିଛି ଘଟଣା ଘଟିଛି?
ହଁ, ଏଥିରେ କ'ଣ କି ଆମେ ଯେହେତୁ ଦୁର୍ଲଭ କାଶ୍ୟପର କ୍ୟାରେକ୍ଟରଟାକୁ ବିଲ୍ଡ କରିଛୁ, ତାପରେ ଆମେ ଯେହେତୁ ଆମ ଲୋକାଲ୍ ଏରିଆର ଯେଉଁ ପ୍ରୋବ୍ଲେମ୍ ତାକୁ ଦେଖେଇଛୁ କେମିତି ସେ ସଲ୍ଭ କରୁଛି। ତ ତାକୁ ବସି ଆମେ ଗୋଟେ ଲୋକାଲ୍ ଆଦିବାସୀ ଗାଁକୁ ଯାଇଛୁ, ଗାଁରେ ତାଙ୍କର ଚାଲିଚଳଣି, ତାଙ୍କର ମାନେ କଥାବାର୍ତ୍ତାର ଶୈଳୀ, କାହିଁକିନା ସେଥିରେ ଆମେ କିଛି ତାଙ୍କ ୱାର୍ଡ଼, ତାଙ୍କର ମାନେ କିଛି ଭାଷା ଆମେ ସିନେମାରେ ରଖିଛୁ, ଆମ ଗୀତରେ ବି ରଖିଛୁ ତାଙ୍କ ଭାଷା ବି, ଯାଇକି ତାଙ୍କୁ ଟିକେ ଲାଗିବ ନିଜର ନିଜର ବୋଲି, ତ ଆମେ ସେଥିପାଇଁ ତାଙ୍କ ଇଏ ବି ରଖିଛୁ କିଛି।
ଦେବ, ମୋନାଲିକୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଗୋଟେ ଭଲ ରୋମାଣ୍ଟିକ୍ ଡାଇଲଗ୍ ହୁଅନ୍ତାନି? ବହୁତ ଦିନ ହେଇଗଲା ଶୁଣିନାହୁଁ ଆମେ ରୋମାଣ୍ଟିକ୍ ଡାଇଲଗ୍। ଟିକେ ସିନେମାର ରୋମାଣ୍ଟିକ୍ ଡାଇଲଗ୍ ଗୋଟେ ହୁଅନ୍ତାନି?
ଗୋଟେ ଭଲ ଡାଇଲଗ୍ଟେ ଅଛି ଆମ ସେଇ ସିନେମାରେ, ଯେତେବେଳେ କ'ଣ ହେଉଛି କି ମାନେ ଆମେ ତାଙ୍କ ବାପାଙ୍କୁ ଜେଲରୁ ଛଡ଼େଇକି ନେଇକି ଆସୁଛୁ, ତ ଗାଁ ଲୋକ ପୁରା ଖୁସିରେ ନାଚି ହେଉଛନ୍ତି। ତ ସେଠି କ'ଣ ହେଉଛି, ମୁଁ ଗୋଟେ ଛୋଟିଆ କାମଟେ, ଗୋଟେ ଜେଲରୁ ଜଣକୁ ବାହାର କରିବା ଆମ ପାଇଁ ଗୋଟେ ଛୋଟିଆ କାମଟେ, କିନ୍ତୁ ଯେତେବେଳେ ସେଇ କାମଟା ଆମେ କରିକି ଆସୁଛୁ, ତ ସେମାନେ ଏତେ ଖୁସିରେ ଆମକୁ ପୁରା କୁଣ୍ଢେଇ ପକାଉଛନ୍ତି। ମୁଁ ମାନେ ଦେଖିକି ନିଜେ ବହୁତ ଖୁସି ହେଇଯାଉଛି, କାରଣ ତାଙ୍କ କଲଚରରେ ସେଇଟା ଅଛି। ତାଙ୍କ ଜାତି ମାନେ ଆଦିବାସୀ ଯେଉଁ ଭୂମିଜ ସମ୍ପ୍ରଦାୟର ଲୋକ, ସେମାନେ ଏତେ ସ୍ନେହୀ, ମାନେ ନ କହିଲେ ନ କରେ। ଏମିତି ବି ବେସିକାଲି ଆପଣ ଜାଣିଥିବେ, ସେ ବହୁତ ସ୍ନେହୀ ସେମାନେ। ତ ସେମାନେ ଯେତେବେଳେ ମୁଁ ତାଙ୍କୁ ଛାଡ଼େଇକି ଆଣିଲି, ଆଣିଲା ପରେ ମୁଁ ତାଙ୍କ ଘରକୁ ଯାଇଛି। ସେଇଠୁ ମୁଁ କହୁଛି ଯେ ଆପଣ ମାନେ ଏତେ ଛୋଟିଆ କାମ ପାଇଁ ଏତେ ବଡ଼ ପ୍ରଶଂସା।
ନାଇଁ, ଟିକେ ଇମୋସନ୍ ସହିତ ଆସିବ।
ଆଚ୍ଛା।
ମାନେ ଖାଲି କହିଦେଲେ ପଢ଼ିଦେଲେ ମୁଁ ବି ପଢ଼ିଦେବି, ତେଣୁ ଇମୋସନ୍ ସହିତ ଆସିବ।
ଏତେ ଛୋଟ କାମ ପାଇଁ ଏତେ ବଡ଼ ପ୍ରଶଂସା।
ଆମ ଗାଁ ଲୋକ ହିଁ ସେମିତି, ଥରେ ଯାହାକୁ ମନ ଦେଇ ଦେଇଥାନ୍ତି ତାକୁ ଜୀବନ ସାରା ପାଇଁ ମନେ ରଖିଥାନ୍ତି।
ଆଉ ମୋତେ?
ଚାହାଣୀ ତ ବଢ଼ିଆ ଥିଲା ଦର୍ଶକ ବନ୍ଧୁ, ମନ ବୋଧେ ଟିକେ ମାନୁନଥିଲା, କାହିଁକିନା ଇଏ ହେଉଛି ଷ୍ଟୁଡ଼ିଓ, ଆଉ ଯେତେବେଳେ ସିନେମା ସେଟ୍ରେ ସୁଟିଂ ଚାଲିଥାଏ ସେତେବେଳେ ପରିବେଶ ବି ସେମିତି ଥାଏ। ତେଣୁ ପରିବେଶ ସହିତ ମାନସିକ ସ୍ତରରେ ଜଣେ କଳାକାର ପୁରା ସାମିଲ ହେଇଯାଇଥାଏ ଆଉ ଚରିତ୍ରକୁ ନିଜ ଭିତରେ ନେଇ ଆସିଥାଏ। ସେଇଟା ଆପଣ ସିନେମା ହଲ୍ରେ ସ୍କ୍ରିନ୍ରେ ଦେଖିବେ। ନେଇଯିବ ଗୋଟେ ଛୋଟ ବିରତି। ବ୍ରେକ୍ ପରେ ସ୍ୱାଗତ। ମୋନାଲି, ଆମେ ଦେଖିଛୁ ବହୁତ ହିରୋଇନକୁ ଭାରି ଖଲଖଲି ଖଲଖଲି ହୁଅନ୍ତି, ବହୁତ କଥା କୁହନ୍ତି, ସ୍ଥିର ହେଇକି ଗୋଟେ ଜାଗାରେ ସେମାନେ ବସନ୍ତି ନାହିଁ। ସେମାନେ ଚାହାନ୍ତି ଯେ ଯେତେ ଚୁଲବୁଲି ହେବେ ସେତେ ଭଲ। ଆପଣଙ୍କୁ ସେଇ ସିନେମାରେ ମୁଁ ଦେଖିଛି ଭାରି ଚୁଲବୁଲି କ୍ୟାରେକ୍ଟରଟି ଆପଣ କରିଛନ୍ତି, କିନ୍ତୁ ମୁଁ ଷ୍ଟୁଡ଼ିଓରେ ଦେଖୁଛି ଆସିଲା ପାଖରୁ ଭାରି ନୀରବ କରି ବସିଛନ୍ତି, ଭାରି ଶାନ୍ତ ଭାବେ ବସିଛନ୍ତି। କ'ଣ ପାଇଁ ଡର ଲାଗୁଛି? ସିନେମାରେ ଆକ୍ଟିଂ କରିଛନ୍ତି, ଏଠି ଷ୍ଟୁଡ଼ିଓରେ ବସିଲେ?
ନାଇଁ, ମୁଁ ଆକ୍ଚୁଆଲି ବହୁତ ଚୁଲବୁଲି। ଘର ବି ସେମିତି ଶାନ୍ତରେ ଟୋଟାଲି ବସେନି, ନିହାତି ନା ନିହାତି ମୋ ହାତ ଗୋଡ଼ ଚାଲିଥିବ ମୋର। ମାନେ ମୁଁ ବହୁତ ଭଲ ପାଏ ଡ୍ୟାନ୍ସ କରିବା ପାଇଁ, ତ ବାସ୍ ଟିଭିରେ କିଛି ବି ଗୋଟେ ସଙ୍ଗ୍ ବାଜିଲେ ମାତ୍ରେ ଗୋଡ଼ ମୋର ଚାଲିଲା, ହାତ ହଲିବ। ବହୁତ ଗାଳି ବି ଶୁଣିଛି ଏଇଥିପାଇଁ, ଘରେ ବହୁତ ଗାଳି ଶୁଣେ। ବାସ୍ ଏଇଠି ଆମେ ବସିଛେ ସମସ୍ତେ, ତ ରିଲାକ୍ସ ହେଇକି ବସିଛି ଆଉ।
ତ କଥା ହେଲା ଯେ ତାହେଲେ ଆମେ ସିନେମାରେ ଭଲ ନାଚ ଦେଖିପାରିଥାନ୍ତେ, ଯେହେତୁ ଇଏ ହେଉଛି ଗୋଟେ ଆଦିବାସୀ ବା ଭୂମିଜ ସମ୍ପ୍ରଦାୟର ଇଏ ହେଉଛି ଷ୍ଟୋରି, ବୋଧ ହୁଏ ଯେ ଆପଣ ସେଇଟା ନାଚଟା ଠିକ୍ ଭାବେ ଦେଖିପାରିଛନ୍ତି ନା ଏ ସିନେମାରେ?
ହଁ, ଡ୍ୟାନ୍ସ ଆମର ଅଛି। ଡ୍ୟାନ୍ସରେ ଆମର ଦୁଇଟା ଗୀତ ଅଛି ଆଉ ବହୁତ ବଢ଼ିଆ ଡ୍ୟାନ୍ସ ବି ହେଇଛି, ତ ସେଇଟା ଆପଣମାନେ ହଲ୍ରେ ଯାଇକି ସ୍କ୍ରିନ୍ରେ ଦେଖିବେ। ତାପରେ ଆପଣମାନେ ଭଲ ପାଇବା ଦେଲେ ଆହୁରି ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି ନେଇକି ଆସିବି। ତା ସହିତ ଡ୍ୟାନ୍ସ ବି ଥିବ, ଧମାଲ ବି ଥିବ, ଟ୍ୱିଷ୍ଟ ବି ଥିବ।
ଆଚ୍ଛା, ଇଏ ଲାଇନ୍କୁ ଯେତେବେଳେ ଆପଣ ଆସିଲେ ସିନେମା କରିବା ପାଇଁ, ତାଲିମ ନେଇଥିଲେ, ମାନେ ସିନେମା କୋର୍ସ କରିଥିଲେ, ପାଠ ପଢ଼ିଥିଲେ, ନା ହଉ ହଉ ଗୋଟେ ହେଇଗଲେ କଳାକାର?
ନାଇଁ, କିଛି କୋର୍ସ କରିନି, ବାସ୍ ଏମିତି ଘରେ ବାସ୍ ଏମିତି ପ୍ରାକ୍ଟିସ୍ କରେ ମିରର ଆଗର, ଏମିତି ଟିଭି ଏକା ଦେଖିକି ବାସ୍ ଏମିତି ଆକ୍ଟିଂ କରେ। ତାପରେ ମୁଁ ଫାଷ୍ଟ ଆଲବମ୍ ସଙ୍ଗ୍ କରୁଥିଲି, ତାପରେ କମେଡ଼ି ବି କରିଛି। ତାପରେ ସାର୍ ଆମର ଅପରଚ୍ୟୁନିଟି ଦେଇଥିଲେ, ବାବାଙ୍କୁ କହିଥିଲେ, ସେଇ ଥ୍ରୋରୁ।
ଓହୋ, ତାମାନେ ଇଏ ସିନେମା କରିବା ପୂର୍ବରୁ ଆଲବମ୍ ଫାଲବମ୍ ସବୁ ସରିଛି ତାହେଲେ?
ଆଜ୍ଞା।
ତାହେଲେ ନାଚରେ ଧମାଲ ଥିବ ନୁହଁ? ଦର୍ଶକ ବନ୍ଧୁ, ଆପଣ ଭୁଲିବେନି, ଏ ଯେଉଁ ମୋନାଲିଙ୍କ କଥା ନୁହଁ, ସେ ଆଗରୁ କରିଛନ୍ତି ଆଲବମ୍।
ହଁ।
ଆଲବମ୍ ମାନେ ଆପଣ ଜାଣିଥିବେ ଯେ 90 ଦଶକର ଆଲବମ୍ ଗୁଡ଼ିକ ଏବେ ବି ମନେ ରହିଛି, ଗୀତ ବାଜିଲେ ଗୋଡ଼ ବି ଥନଥନ ହେଇକି ନାଚେ। ତେଣୁ ସେମିତି ଆପଣ ପ୍ରସ୍ତୁତ ଥିବେ ଟିକେ ନାଚ ଦେଖିବା ପାଇଁ। ଦେବବାବୁ, ଏଥିରେ ଯେଉଁ ଆପଣ ଚରିତ୍ର କରିଛନ୍ତି, ଏ ଚରିତ୍ର କ'ଣ କହୁଛି, ପ୍ରକୃତରେ ସମାଜକୁ କ'ଣ ମେସେଜ ଦେବା ପାଇଁ ଚାହୁଁଛି ଚରିତ୍ରଟି?
ସିନେମାର ମାନେ ମୁଖ୍ୟ ସ୍ରୋତ ହେଉଛି ଲୋକଙ୍କୁ ସର୍ଭ କରିବା, ଲୋକଙ୍କୁ ସେବା କରିବା। ଆଉ ଲୋକଙ୍କ ଯେଉଁଠି ଆଇନ ଯେଉଁ ଜାଗାରେ ପହଞ୍ଚି ପାରୁନି, ସେଠି ଆମେ ସେଇ ଜାଗାରେ ପହଞ୍ଚୁଛୁ। ହୁଏତ ଆଇନ ପାଇଁ ଏଇଟା ଭଲ ନୁହଁ, କିନ୍ତୁ ବାସ୍ ଆମେ ଲୋକଙ୍କ ସେବା କରିବା ଯାଇକି ସେ ଆଇନ ସେଇଟା ଆଉ ଦେଖୁନୁ ସେ ବିଷୟରେ କ'ଣ ହେଉଛି, ଏଇଟା କ'ଣ ଘଟିବ କ'ଣ ନାହିଁ।
କିନ୍ତୁ ଆମେ ଲୋକଙ୍କୁ ସେବା କରିଛୁ। ଏ ସିନେମାରେ ମୁଖ୍ୟତଃ ଜଙ୍ଗଲକୁ ବଞ୍ଚେଇବା, ଜଙ୍ଗଲ ସାଇଡ଼୍ରେ ଯେଉଁମାନେ ଡିପେଣ୍ଡେଣ୍ଟ ହେଇକି ମାନେ ଅଛନ୍ତି ତାଙ୍କୁ ଦେବା, ଯେ ଗରିବ ଲୋକ ହେଲେ ବି ତାଙ୍କର ବି ମାନେ ସମାଜରେ ବଞ୍ଚିବାର ଅଧିକାର ଅଛି, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ତାଙ୍କର ବି ଅଧିକାର ଅଛି। ତେଣୁ ସେଇ ସବୁକୁ ଆମେ ଧ୍ୟାନ ରଖି ଏ ସିନେମାଟିକୁ ଗୋଟେ ଭଲ ମେସେଜ୍ ନେଇକି ଆସିଛୁ ଦର୍ଶକମାନଙ୍କ ପାଇଁ।
ଆଚ୍ଛା, ମୋନାଲି ତ ପ୍ରଥମ ଥର ପାଇଁ ବୋଧହୁଏ ଏଇ ସିନେମାରେ ଅଭିନୟ କରିଛନ୍ତି। ଦେବବାବୁ, ଆପଣ କ'ଣ ସେମିତି ପ୍ରଥମ ଥର ଏଇଟା?
ନାଇଁ, ଏଇଟା ମୋର ଦ୍ୱିତୀୟ ସିନେମା ରିଲିଜ୍ ହେଉଛି। ତା ମଝିରେ ଆକ୍ଚୁଆଲି ଦୁଇଟା ସିନେମା ମାନେ ସୁଟିଂ ହେଇକି ଅଛି, ଏଇଟା ଫ୍ଲୋର୍କୁ ଆସିପାରିନି। କିନ୍ତୁ ଏଇଟା ମୋର।
ମାନେ ୟା ପୂର୍ବରୁ ଆପଣ ସିନେମା କରିଛନ୍ତି?
ହଁ, ପ୍ରେମ ତୋର ନଟି ନଟି।
କେଉଁ ସିନେମା କହିଲେ?
ପ୍ରେମ ତୋର ନଟି ନଟି।
ଆରେ ଓହୋ, ତା ଦେହରେ ଗୀତ ତ ବହୁତ ମସ୍ତ ଥିଲା, ପ୍ରେମ ତୋର ନଟି ନଟି।
ହଁ, ଅବଶ୍ୟ ବହୁତ ଭଲ ଥିଲା ଗୀତ।
ବଢ଼ିଆ ଗୀତ ଥିଲା ନା? ଆଚ୍ଛା, ସେ କେମିତି ବେପାର କଲା କେମିତି?
ନାଇଁ, ଭଲ ବେପାର ହେଇଛି, କିଛି ନାହିଁ।
ଆଚ୍ଛା,
ତାର ସଫଳତା ପରେ ଆମେ ଏ ସିନେମାଟାକୁ ଆଗେଇକି ଆସିଛୁ।
ଏ ସିନେମାରେ କ'ଣ ଆଶା କରିଛନ୍ତି?
ଆଶା ତ ବହୁତ କିଛି ଅଛି, କାହିଁକିନା ଯେକୌଣସି ଜିନିଷ ତିଆରି କଲେ ତାର ଏକ୍ସପେକ୍ଟେସନଟା ବଢ଼ିଯାଏ ଯେ କେମିତି ସଫଳତା ମିଳିବ। ସଫଳତା ପାଇଲେ ଆଗକୁ ଆଗକୁ ଆମେ ଆହୁରି ପ୍ରେରଣା ମିଳିବ କରିବା ପାଇଁ। ତ ବହୁତ ଏକ୍ସପେକ୍ଟେସନ୍ ଅଛି, ଦେଖାଯାଉ କ'ଣ ହେଉଛି।
ଆଚ୍ଛା, ଏ ଫିଲ୍ମରେ ନିର୍ଦ୍ଦେଶକ କିଏ ଅଛନ୍ତି?
ନିର୍ଦ୍ଦେଶକ ମୁଁ ଅଛି।
ଆଚ୍ଛା, ନିଜେ ନିର୍ଦ୍ଦେଶକ, ମାନେ କଳାକାର ବି ନିର୍ଦ୍ଦେଶକ ବି?
ଆଜ୍ଞା।
ଆଉ କ'ଣ କ'ଣ ଅଛନ୍ତି?
ଚେଷ୍ଟା କରିଛି କରିବା ପାଇଁ, ଯେହେତୁ ନିର୍ଦ୍ଦେଶନା ପ୍ରଥମ ଥର ବହୁତ କଷ୍ଟ ହେଇଛି। ଚେଷ୍ଟା କରିଛି ମୋର ମାନେ 100% ଦେବା ପାଇଁ। ଦର୍ଶକଙ୍କ ଉପରେ ନିର୍ଭର କରୁଛି ଲୋକ କେମିତି ଆମକୁ ଆକ୍ସେପ୍ଟ କରୁଛନ୍ତି।
ଆଚ୍ଛା, ଏଇ ଯେଉଁ ଆପଣ ବିଭିନ୍ନ ଧରିନିଅନ୍ତୁ ଆପଣ ପ୍ରଡ୍ୟୁସ୍ କଲେ, ନିର୍ଦ୍ଦେଶନା ଦେଲେ, ଅଭିନୟ କଲେ, ଇଏ କ'ଣ ପଇସା ବଞ୍ଚିବା ପାଇଁ?
ଆକ୍ଚୁଆଲି ଯେଉଁ କଥାଟା କହିଲେ ଏକଦମ ସେଇଟା ସତ କଥାଟେ। ଏବେ ଓଡ଼ିଆ ସିନେମାର ଯେଉଁଭଳି ମାନେ ଆମର କଣ୍ଡିସନ୍, ଆମେ ବଜେଟ୍ ଫ୍ରେଣ୍ଡଲି କରିବା ପାଇଁ ଯାଇ ଏସବୁ, ନହେଲେ ମୋର କୌଣସି ଇଚ୍ଛା ନାହିଁ ଯେ ଡାଇରେକ୍ଟର ହେବା ପାଇଁ। ଆମେ ଜଣେ କଳାକାର, ମୁଁ କଳାକୁ ଭଲ ପାଏ, ଆକ୍ଟିଂରେ ରୁଚି ରଖେ। ତେଣୁ ମୋତେ ସୁଯୋଗ ମିଳିଲେ ମୁଁ କଳା ପାଇଁ ମାନେ ସବୁକିଛି ତ୍ୟାଗ କରିବା ପାଇଁ ରାଜି ହେଇଯିବି। କିନ୍ତୁ ବାଧ୍ୟ ହେଇ ମାନେ ଯେଉଁ ଆପଣ କହିଲେ ବଜେଟ୍ ବଞ୍ଚାଇବା ପାଇଁ ଯାଇ ମୁଁ ଡିରେକ୍ସନ୍ ଦାୟିତ୍ୱ ମଧ୍ୟ ନେଇଛି।
ଆଚ୍ଛା, ବଡ଼ କଥା ଆପଣ ଦେଖିଥିବେ, ଯେତେବେଳେ ଫିଲ୍ମ କଥା ଆସେ ସେତେବେଳେ ମନକୁ ମନ ପଳେଇ ଆସେ ଯେ କଟକ ଭୁବନେଶ୍ୱର ପ୍ରଡ୍ୟୁସର ମାନେ ସେମାନେ ପ୍ରଡ୍ୟୁସ୍ କରିବେ, ତାଙ୍କ ପ୍ରଡକ୍ସନ୍ ହାଉସ୍ ଅଛି, ସେଠି ସେମାନେ ସିନେମା ବନେଇବେ, ଆମେ ତାକୁ ସ୍କ୍ରିନ୍ରେ ଦେଖିବା। କିନ୍ତୁ ଏ ବାଲେଶ୍ୱରିଆ ସିନେମା ବନେଇବା ଇଏ ଗୋଟେ ନୂଆ କଥା, କାହିଁକି ଝୁଙ୍କ ମଥାକୁ ଆସିଲା ଆପଣଙ୍କର?
ନାଇଁ, ଦେଖନ୍ତୁ, ବାଲେଶ୍ୱରରେ କଳାକାର ଆଜି ନୁହଁ, ମାନେ ବହୁତ ଆଗରୁ ବାଲେଶ୍ୱରରେ ସମସ୍ତେ ଜାଣିଛନ୍ତି ବାଲେଶ୍ୱର ହେଉଛି କଳାର ମାଟି। ଏଠି କଳାକାର ବହୁତ ଅଛନ୍ତି ଆଉ ଆଗକୁ ବି ନାଁ କରିଛନ୍ତି। ଆମର ବାଲେଶ୍ୱର ବାରିପଦା ଏପଟ ଏରିଆରେ କଳାକାର ବହୁତ ଅଛନ୍ତି, ତାଙ୍କୁ ଏବେ କଳାକୁ ବହୁତ ଭଲ ପାଆନ୍ତି, ବହୁତ କଳାକାର ଅଛନ୍ତି। ତେଣୁ ଆଗରୁ ବାଲେଶ୍ୱର ବି ପ୍ରଡ୍ୟୁସର ଜଣେ ଜଣେ କରିଛନ୍ତି ସିନେମା, ତାଙ୍କର ପ୍ରଡକ୍ସନ୍ ବି ସେ କରିଛନ୍ତି। କିନ୍ତୁ କଟକ ଭୁବନେଶ୍ୱରରେ ବେସିକାଲି ସମସ୍ତେ ଯେହେତୁ ପାଖରେ ସବୁ ଥାଏ ସେଠି କରନ୍ତି। ବାଲେଶ୍ୱର ବି ପ୍ରଡ୍ୟୁସର ବାହାରିଲେଣି, ମୋ ପରେ ବି ଆହୁରି ବହୁତ ପ୍ରଡ୍ୟୁସର ବାହାରିବେ। ମୁଁ ବି ଚାହୁଁ ବାଲେଶ୍ୱର ପ୍ରଡ୍ୟୁସର ବାହାରନ୍ତୁ, ବାଲେଶ୍ୱର କଳାକାରମାନେ ସୁଯୋଗ ପାଆନ୍ତୁ। ଖାଲି କଟକ ଭୁବନେଶ୍ୱର ନୁହେଁ, ସମସ୍ତେ ସୁଯୋଗ ପାଇବେ ଆମ ବାଲେଶ୍ୱର।
ଏଇ ସିନେମା କଥା କହିଲେ ଲକ୍ଷ ଲକ୍ଷ କୋଟି କୋଟିରେ କଥା ହୁଏ ଯେ ଗୋଟେ ସିନେମା ସାରିବା ପାଇଁ ପ୍ରଡ୍ୟୁସରକୁ ନାକ ଘଷିବା ପର୍ଯ୍ୟନ୍ତ ପହଞ୍ଚିଯାଏ ତ ପରିସ୍ଥିତି। ଆପଣ ଦୁଇଟା ସିନେମା କଲେଣି, ଏଇ ସିନେମାରେ କେତେ କ'ଣ ଖର୍ଚ୍ଚ କରିଛନ୍ତି?
ସେଇଟା ତ କହିବା କଥା ନୁହଁ, ଯେହେତୁ ବଜେଟ୍ ତ ଖର୍ଚ୍ଚ ହେଇ ହେଇ ହେଇଯାଏ। ଆମେ ଗୋଟେ ବଜେଟ୍ ପ୍ଲାନିଂ କରିଥିବୁ, କିନ୍ତୁ କାମ ସରିଲା ବେଳକୁ ସେ ବଜେଟ୍ଟା ତା'ର ଡବଲ୍ ହେଇଯାଏ। ତ
ଆଚ୍ଛା, ଦୁଇ ଗୁଣରେ ମାନେ ଆପଣ ଯାହା ବଜେଟ୍ ସ୍ଥିର କରିଥାନ୍ତି ସେଥିରେ ଦୁଇ ଗୁଣ ଭିତରେ ବଜେଟ୍ଟି ସରିଯାଏ ଫିଲ୍ମଟି। ଆଚ୍ଛା, ଆମର ଏବେ ଯେଉଁ ରିଲିଜ୍ ହେବ ସିନେମା, ଏ କେଉଁଠି କେଉଁଠି ଆପଣ ରିଲିଜ୍ କରିବେ, କ'ଣ ପ୍ଲାନିଂ?
ସାରା ଓଡ଼ିଶାରେ ରିଲିଜ୍ ହେବ। ଟୋଟାଲ୍ ହଲ୍ ଲିଷ୍ଟ ଆଜି ଆସିନି, ଆଜି ଭିତରେ ଆସିଯିବାର ଅଛି। ସାରା ଓଡ଼ିଶାରେ ରିଲିଜ୍ ହେଉଛି।
ସାରା ଓଡ଼ିଶାରେ ପ୍ରିମିୟର ଶୋ ଆପଣ କେଉଁଠି ଦେଖିବା ପାଇଁ ଯିବେ?
ପ୍ରିମିୟର ଶୋ ଆମେ ଏଥର ପ୍ଲାନିଂ କରୁଛୁ ବାଲେଶ୍ୱର କରିବା ପାଇଁ, ଯେହେତୁ ବାଲେଶ୍ୱର ମାଟିର ଆମେ, ବାଲେଶ୍ୱର ପ୍ରାୟ ସମସ୍ତ କଳାକାର ବାଲେଶ୍ୱରରୁ ବିଲଙ୍ଗ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ଏ ବର୍ଷ ପ୍ରିମିୟର ଶୋ ବାଲେଶ୍ୱର କରିବୁ।
ବାଲେଶ୍ୱରରେ ଯଦି କରିବେ ତାହେଲେ ଆମେ ଟିକେ ସିନେମା ଦେଖିବୁ, ଆପଣଙ୍କ ସହିତ ଯିବୁ, ହଲ୍ରେ ବସିବୁ, ହଁ ଟିକେ ସିନେମା ଦେଖିବା।
ନିଶ୍ଚିତ, ନିଶ୍ଚିତ।
ଆଚ୍ଛା ମୋନାଲି, ଏଇ ଯେଉଁ ସିନେମା କଥା ଏବେ ଚାଲିଛି, ଏଥିରେ ଯେଉଁ ଯାତ୍ରା କରିବା ପାଇଁ ଯେଉଁ ଝିଅମାନଙ୍କୁ ଛାଡ଼ୁନଥିଲେ, ତାପରେ ଗୀତ ଗାଇବା ପାଇଁ ବି ଛାଡ଼ୁନଥିଲେ ବାପା ମା', ଆପଣଙ୍କୁ କେମିତି ଛାଡ଼ିଦେଲେ ସିନେମା କରିବା ପାଇଁ?
ହଁ, ଆକ୍ଚୁଆଲି ଆମ ଫ୍ୟାମିଲି ମେମ୍ବରଙ୍କ ସମସ୍ତଙ୍କ ସପୋର୍ଟ। ମୋ ବାବା ବି ଚାହାନ୍ତି କି ମୁଁ ବହୁତ ବଡ଼ କଳାକାର ହୁଏ, ଲୋକମାନେ ସମସ୍ତେ ମୋତେ ଭଲ ପାଆନ୍ତି ଆଉ ବହୁତ ଆଗକୁ ବି ଯାଏ। ତ ସମସ୍ତେ ସପୋର୍ଟ କରନ୍ତି, ଆମ ଘର ଲୋକ ସମସ୍ତେ।
ଆଚ୍ଛା, ତାହେଲେ ମା ନା ବାପା କିଏ କଳାକାର? କେଇ ଜଣ କଳାକାର ଥିବେ ବୋଧେ?
ହଁ, ବାପା ଏମିତି ବାସ୍ ଗୀତ ଏକା ଟିକେ ଗାଆନ୍ତି, ମା ସେମିତି କିଛି ନାହିଁ।
ଆଚ୍ଛା, ମା କିନ୍ତୁ ଉତ୍ସାହିତ କରନ୍ତି ନୁହଁ?
ହଁ।
ମା ଉତ୍ସାହିତ ନ କଲେ ଝିଅ କେବେ ଘରୁ ଗୋଡ଼ କାଢ଼ି ବାହାରି ପାରିବ ନାହିଁ।
ହଁ।
ଏଁ, ମାଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି, ସାଙ୍ଗ ନା ମା ଭଳିଆ ନା ଟ୍ୟୁସନ୍ ମାଷ୍ଟର ଭଳିଆ?
ହୁଁ। ନା, ସେମିତି ମାନେ ମା ଟିକେ ରାଗି, ଟିକେ ଡର ବି ଲାଗେ, ବାସ୍ କେତେବେଳେ କେତେବେଳେ ମଜା ବି କରିଦିଏ, ଏମିତି ମିକ୍ସ।
ମା ସହିତ ଖେଳିବେ, ମନ ଭରିକିରି ମନ ଖୋଲା କଥା ହେବେ, ଆଉ ଟିକେ ଟିକେ ଡର ବି ରଖିବେ, କେତେବେଳେ କେତେବେଳେ ମାଡ଼ ବି ବସିଯାଇପାରେ।
ହୁଁ।
ଦେବବାବୁ, ଏମିତି ଝୁଙ୍କ ପଛରେ କ'ଣ କାରଣ ଅଛି?
ସିନେମା ଝୁକ। ଦେଖନ୍ତୁ, ପେସା ନିଶା ଭିତରେ ସିନେମା ଗୋଟେ ନିଶା। ଏ କଳାର ନିଶା ଯାହା ଦେହରେ ଲାଗିଛି, ସେ ଯଦି ସାର ଗୋଟେ ଘରଟିଏ ବିକ୍ରି ହେଇଯାଉ ପଛେ, କଳା ପ୍ରତି ଲୋକ ସବୁ ସର୍ବସ୍ୱ ଦେଇଦେବ।
ଭଲ କଥା। ଆମେ ଇଏ କଥା ହେଉଛି, ଯେତେବେଳେ ଗାନ୍ଧର୍ବ କଳାର ବା ଗାନ୍ଧର୍ବ ବିଦ୍ୟାର ଯେତେବେଳେ ଚାଲିଥାଏ, କସରତ ଚାଲିଥାଏ, ସେତେବେଳେ ସର୍ବସ୍ୱ ହରାଇବା ପାଇଁ ମଧ୍ୟ କଳାକାରମାନେ ପଛାନ୍ତି ନାହିଁ। ତାର କାରଣ କ'ଣ କହିଲେ, ୟା ପ୍ରତି ଗୋଟେ ମନ ଥାଏ, ଲୋଭ ଥାଏ ତା ପ୍ରତି, ତା ପଛରେ ଘଷି ହେଇକି ଗଲେ ବାଲେଶ୍ୱର ଅନେକ କଳାକାର ଆପଣଙ୍କ ମାଧ୍ୟମରେ ମଧ୍ୟ ସୁଯୋଗ ପାଇବେ। ଏ କଥା ଚାଲୁଥାଉ, ଆମେ ମଧ୍ୟ ଚାହିଁବୁ। ମୋନାଲି, ଯେତେବେଳେ ମା ଉତ୍ସାହିତ କଲେ, ସିନେମା ସେଟ୍ରେ ଆମେ ଦେଖିଛୁ ଅନେକ ହିରୋଇନଙ୍କର ମା ମାନେ ତାଙ୍କୁ ନେଇକି ଯାଆନ୍ତି। ଆପଣ ଏକା ଯାଆନ୍ତି ନା ମା ଯାଆନ୍ତି ସାଙ୍ଗରେ?
ନାଇଁ, ମା ଯାଆନ୍ତି।
ମା ଯାଏ?
ଆଜ୍ଞା।
ଆରେ ଆରେ, ମା ତାହେଲେ ପୁରା ଜଗିକି ରହିଛି ଆଉ। ଆଚ୍ଛା, ଯେତେବେଳେ ଗୋଟେ ରୋମାଣ୍ଟିକ୍ ସିନ୍ ଚାଲିଥିବ ନୁହଁ, ସିନେମା ଟେକ୍ ଚାଲିଥିବ, ସେପଟେ ଲାଇଟ୍ ଫାଇଟ୍ ବହୁତ ଗୁଡ଼ାଏ ଖଞ୍ଜା ହେଇଥିବ, ମାନେ ଡାକି ସାରିଲେଣି, ଡାଇରେକ୍ଟର ଡାକି ସାରିଲେଣି, ରେଡ଼ି, ସେତେବେଳେ ମା ଅଛି ସାମ୍ନା, ରୋମାଣ୍ଟିକ୍ ସିନ୍ଟା କେମିତି କରିବ? ରୋମାନ୍ସ ସିନ୍ଟା?
ଲାଜ ଲାଗେ ବହୁତ, ତାପରେ ବି କରିଦିଏ ଆଉ।
ଇଏ ଅଭିନୟ, ଏଠି ସତ କିଛି ନାହିଁ, ଏଠି କେବଳ ନିଜ ମନଟି ଭିତରେ ଯାହା ଅଛି ତାହା ହିଁ ସତ।
ଆଜ୍ଞା। ହଁ।
ଆଉ ଯାହା ଦେଖିବା ପାଇଁ ଚାହିଁଛନ୍ତି ତାହା ଆପଣଙ୍କ ଇଚ୍ଛା ନୁହେଁ, ନିର୍ଦ୍ଦେଶକଙ୍କର ଇଚ୍ଛା ଅଛି। ତେଣୁ ଏଠି ଟିକେ ମନ ଖୋଲା ଯଦି ଅଭିନୟ କରିଥିବେ, ତାହେଲେ ଦର୍ଶକ ନିଶ୍ଚିତ ଭାବେ ଆପଣଙ୍କୁ ଭଲ ପାଇବେ। ନେଇଯିବ ଗୋଟେ ଛୋଟ ବିରତି, ବିରତି ପରେ ଫେରିବା ପୁଣି ଆଲୋଚନାକୁ। ବ୍ରେକ୍ ପରେ ସ୍ୱାଗତ। ଆମେ କଥା ହେଉଥିଲେ ମହାକାଳ ଫିଲ୍ମ ବିଷୟରେ। ନାଁଟା ଯେମିତି ଆପଣଙ୍କୁ ଟିକେ ଚମକେଇ ଦେଉଥିବ, ଆପଣ ସିନେମାରେ ଦେଖିବେ ସ୍କ୍ରିନ୍ ଉପରେ, ସେମିତି ବହୁତ ଚମକେଇବା ଦୃଶ୍ୟ ମଧ୍ୟ ରହିଛି। ଆପଣ ଭୁଲିଯିବେନି, ଟିକନିକ୍ କରି ତାକୁ ମନ ଭରି ଉପଭୋଗ କରିବେ ସେ ସିନେମାକୁ। ବଡ଼ କଥା ଦେବବାବୁ, ବାଲେଶ୍ୱରରୁ ଏତେ କଳାକାର ନେଲେ କ'ଣ ପାଇଁ? ଆପଣ ଚାହିଁଥିଲେ ତ ଭୁବନେଶ୍ୱର କଟକରୁ କଳାକାର ନେଇପାରିଥାନ୍ତେ।
ନାଇଁ, ଦେଖନ୍ତୁ, ବାଲେଶ୍ୱର ତ ଆମ ନିଜ ଏରିଆ, ତେଣୁ ବାଲେଶ୍ୱରରେ ସେଇଭଳିଆ ପୋଟେନ୍ସି ଅଛି କଳାକାରଙ୍କର। ସେ ଯେ ନୁହଁ ଯେ ବାଲେଶ୍ୱର କଳାକାରଙ୍କର ସେତିକି ଦମ୍ ନାହିଁ, ବାଲେଶ୍ୱର କଳାକାର ସେତିକି ଦମ୍ ଅଛି, ନହେଲେ ସିନେମାରେ କାହିଁକି ନେଇଥାନ୍ତେ? କିଛି ବାଲେଶ୍ୱର କଳାକାର କିଛି ସେ କମ୍ ନାହିଁ, ବହୁତ ଦମ୍ ଅଛି ତାଙ୍କର।
ବହୁତ ଦମ୍ ଅଛି, ସେଇଥିପାଇଁ ଆପଣ ସ୍କ୍ରିନ୍କୁ ତାଙ୍କୁ ଆଣିକି ଦମଦାର ବନେଇ ଦେଇଛନ୍ତି। ମୋନାଲି, ବାଲେଶ୍ୱର କଳାକାରଙ୍କ ସହିତ କାମ କରିଛନ୍ତି, କେମିତି ଲାଗିଲା? ଆଟମୋସ୍ଫିୟର କେମିତି ଥିଲା ସୁଟିଂ ସେଟ୍ରେ?
ବହୁତ ଭଲ ଥିଲା। ଫାଷ୍ଟ ଫାଷ୍ଟ ମୁଁ ବହୁତ ଡରୁଥିଲି, ତାପରେ ଆମେ ସୁଟିଂ ସେଟ୍ରେ ବହୁତ ମଜାମସ୍ତି ବି କଲୁ, ବହୁତ କଷ୍ଟ ବି କଲୁ, ସାଙ୍ଗ ହେଇକି ସବୁ ଆମେ ସାକ୍ରିଫାଇସ୍ କଲୁ, ସବୁ ମିଳିମିଶି କାମ କଲୁ, ତ ବହୁତ ଭଲ ଲାଗିଲା।
ଏବେ କ'ଣ କରୁଛନ୍ତି? ପଢ଼ାପଢ଼ି ସରିଲାଣି?
ନାଇଁ, ଚାଲିଛି ପଢ଼ାପଢ଼ି।
କେତେ ପଢ଼ୁଛନ୍ତି? ଏତେ ପର୍ଯ୍ୟନ୍ତ ପଢ଼ିଲେଣି?
+2 second year.
ଏଁ?
+2 second year.
+2 second year, ମାନେ ସିନେମା କରିସାରିଲେଣି?
ଆଜ୍ଞା।
ଓହୋ, ସେଇଥିପାଇଁ ବୋଧେ କହିଲେ ଆପଣ ହେଉଛି ଝିଅ ବୋଲି ଭାବୁଛନ୍ତି, ନୁହେଁ କି? ଆଚ୍ଛା, କେଉଁ କଲେଜରେ?
FM college.
Fakirmohan college.
ଆଜ୍ଞା।
ଯେତେବେଳେ କଲେଜ ଯାଆନ୍ତି ସେତେବେଳେ ତ ପିଲାମାନେ ସାଇଡ଼ରେ ସାଇକେଲ ଷ୍ଟାଣ୍ଡରେ ବସି ଗୋଲି ଖଟି କରୁଥିବେ, ଝିଅ ଛୁଆ ସାଙ୍ଗ ବି କିଛି ଥିବେ, ସେମାନେ କଥା ଚୁପ୍ ଚୁପ୍ ହେଉଥିବେ, ହେଇବେ ଦେଖେ, ଦେଖୁଛୁ ମହାକାଳ ହିରୋଇନ୍ ମୋନାଲି। ଏଁ, ଏ କାନରେ ବାଜେ ଆପଣଙ୍କର?
ହଁ, ବାଜେ। ଆଉ ବାସ୍ ସେମାନଙ୍କ ସବୁ ଆକ୍ଟିଭିଟିରୁ ମୋତେ ଜଣା ପଡ଼ିଯାଏ।
ହୁଁ।
ତାପରେ ସାଙ୍ଗମାନେ ବି ବହୁତ ଥର କୁହନ୍ତି, ବା ଖୁସି ଲାଗେ, ମଜା ଲାଗେ ଶୁଣିତେ।
ଓହୋ, ଶୁଣିବା ପାଇଁ ମଜା ଲାଗେ। କୁହନ୍ତି ତାକୁ ପୁରା କ'ଣ କହନ୍ତି ସେ ଯେଉଁ କମେଣ୍ଟ କଲେ ବୋଲି?
କମେଣ୍ଟ ସେମିତି ବି କିଛି ଖରାପ କମେଣ୍ଟ କରୁନାହାନ୍ତି, ବାସ୍ ଫିଲ୍ମ ଥ୍ରୋରେ କରୁଛନ୍ତି, ତ ମୋତେ ଭଲ ବି ଲାଗେ କି ହଁ, ମାନେ ଜାଣି ବି ଛନ୍ତି।
ବାহ, ଯାହା ହଉ ଯାହା ହଉ, ଯେ ଝିଅ ଛୁଆଟିକୁ କମେଣ୍ଟ କଲେ ସମସ୍ତେ ରାଗିଯାଆନ୍ତି, ମୋନାଲି କିନ୍ତୁ ରାଗନ୍ତିନି।
ଆପଣ ତାଙ୍କ ସିନେମା ଦେଖି ଫେରିଲା ବେଳେ ସେ ସିନେମା ହଲ୍ରେ ଦେଖିବେ, ତାକୁ ଟିକେ କହିଦେବେ, ସେ ଆଉ ଟିକେ ଖୁସି ହେଇଯିବେ।
ନାଇଁ, ଗୁଡ୍ କମେଣ୍ଟ କରନ୍ତି, ଗୁଡ୍ କମେଣ୍ଟ।
ହଁ, ଗୁଡ୍ କମେଣ୍ଟ। ମୁଁ ତ ସେଇ କଥା କହିଲି, ଆପଣଙ୍କୁ ହିରୋଇନ୍ ଭାବେ ସମ୍ବୋଧନ କରନ୍ତି, ତାଠୁ ଆଉ ଭଲ କ'ଣ ହେଇପାରେ? ଆଚ୍ଛା ଦେବବାବୁ, ଆଗକୁ କ'ଣ ପ୍ଲାନିଂ ଅଛି?
ଆଗକୁ ମହାକାଳ ପାର୍ଟ 2 ହେବାର ପ୍ଲାନିଂ ଅଛି। ଆଗକୁ ଢେର ସାରା ସିନେମା ଅଛି, ତ ୟା ପରେ ଗୋଟେ ପରେ ଗୋଟେ ଆରମ୍ଭ କରିବୁ ଆଉ।
ଆଚ୍ଛା, ଯେଉଁ କଳାକାରମାନେ ପ୍ରତିଷ୍ଠିତ କଳାକାର, ସେମାନଙ୍କୁ ନେଇକି ଆପଣ ମଧ୍ୟ ସିନେମା କରିଛନ୍ତି। ନୂଆ କଳାକାର ଯେମିତିକି ମୁଁ ଚାହୁଁଛି ଗୋଟେ ହିରୋ ଫିରୋ ହେବି କି ହିରୋ ଭିଲିଆନ୍ ଫିଲିଆନ୍ ହେବି କି କମେଡ଼ିଆନ୍ ହେବି କି ନହେଲେ କୌଣସି ଗୋଟେ ଚରିତ୍ର କରିବା ପାଇଁ ହେଲେ ଆମକୁ ସୁଯୋଗ ମିଳିପାରିବନି? ତା ପାଇଁ କିଛି ତାଲିମ ଫାଲିମ ଦରକାର ପଡ଼େ?
ନାଇଁ, ଦେଖନ୍ତୁ, ସମସ୍ତଙ୍କର ମାନେ କଳାର ଜଷ୍ଟ ଗୋଟେ ଟେକ୍ନିକ୍ଟା ଖାଲି ଶିଖିବାକୁ ପଡ଼େ, କେଉଁଠି ଛିଡ଼ା ହେବେ, କ'ଣ କହିବେ। ନହେଲେ ଯେଉଁ କଳାଟା ହେଉଛି, ସମସ୍ତଙ୍କ ଦେହରେ କିଛି ନା କିଛି କଳା ଅଛି। ଆମେ ଯଦି ଆକ୍ଟିଂ କରିବାକୁ ଚାହିଁବା ତ ସେଇଟା ଭଲ ଲାଗିବନି। ନିଜେ କଥାବାର୍ତ୍ତା କରୁଛନ୍ତି ଆପଣ, ଏଇ କଥା, ସେ ବି ଗୋଟେ ଆକ୍ଟିଂ। ତ ଆମେ ଯଦି ଆମର ନିଜର ଷ୍ଟାଇଲଟା ଅନ୍ୟ ଜଣଙ୍କୁ ଦେଖିଲେ ତାକୁ ଭଲ ଲାଗିବ। ଯଦି ଆପଣ ଜବରଦସ୍ତି ଚାହିଁବେ ଗୋଟେ କ'ଣ ଆକ୍ଟିଂ କରିବା ପାଇଁ, ସିଏ ଭଲ ଲାଗିବନି, କାହିଁକିନା ଆପଣଙ୍କୁ ସେଟାକୁ ଆର୍ଟିଫିସିଆଲ୍ ଭଳିଆ ଲାଗିବ। ନ୍ୟାଚୁରାଲ୍ ୱେରେ ଆପଣ ଯେମିତି କଥାବାର୍ତ୍ତା କରୁଛନ୍ତି, ଯେମିତି ବସୁଛନ୍ତି, ସେ ବି ଗୋଟେ ପ୍ରକାର ଆକ୍ଟିଂ।
ତାହେଲେ ମୁଁ ଶୁଣିଥିଲି ଆପଣଙ୍କର କ'ଣ ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି କି, ତାଲିମ ଦେବାର ଇନଷ୍ଟିଚ୍ୟୁଟ୍ କିଛି ଅଛି କି?
ହଁ, ସେଇଟା ଯେ କହୁଛି, ଯେଉଁ ତାଲିମ ଏଇଟା ଦିଆଯାଏ, କେମିତି ଛିଡ଼ା ହେବେ, କ୍ୟାମେରାରେ କେଉଁ ପଟେ ଅନେଇବେ, କାହାକୁ ଅନେଇବେ, କେମିତି ଆପଣଙ୍କ କଥା କହିଲେ ଭଲ ଲାଗିବ, କେତେ ଦୂରରେ ଛିଡ଼ା ହେବେ, ଇନ୍ ଆଉଟ୍, ଏସବୁ ସେ ଟେକ୍ନିକାଲି ଜିନିଷ ଶିଖିବା ପାଇଁ।
ବାଲେଶ୍ୱରରେ ନା ଆଉ କୁଆଡ଼େ ବାହାରେ?
ନାଇଁ, ବାଲେଶ୍ୱର ତ ସେମିତି ସୁବିଧା ନାହିଁ, ଆଉ ଭୁବନେଶ୍ୱରରେ ଅଛି, କଟକରେ ଅଛି।
ଓହୋ, ତାହେଲେ ଆପଣ ଭୁବନେଶ୍ୱର କଟକରେ ଇନଷ୍ଟିଚ୍ୟୁଟ୍ କରିବେ ଆଉ ବାଲେଶ୍ୱରରେ ସିନେମା କରିବେ ନା? ଆଚ୍ଛା, ତାହେଲେ ଭଲ କଥା ହେଲା, ଆପଣଙ୍କୁ ମୂଳ ଖୋରାକ ଯୋଗେଇଛି ସେଇଠି ଯେ ଇନଷ୍ଟିଚ୍ୟୁଟ୍ ଆପଣଙ୍କର ଅଛି।
ନାଇଁ, ବାଲେଶ୍ୱରରେ ଡାନ୍ସ ସ୍କୁଲ ଅଛି ମୋର, ଯେଉଁ ଡାନ୍ସ ଇନଷ୍ଟିଚ୍ୟୁଟ୍ ଅଛି, ଡାନ୍ସ।
ଓ, ଆପଣ ବି ଡ୍ୟାନ୍ସର?
ନାଇଁ, ମୁଁ ଡାନ୍ସ ଇନଷ୍ଟିଚ୍ୟୁଟ୍ ଅଛି, ପିଲା ଡାନ୍ସ ଶିଖୁଛନ୍ତି।
ପିଲାମାନଙ୍କୁ ଡାନ୍ସ ଶିଖାଉଛନ୍ତି। ଆଚ୍ଛା, ଆମେ ଯଦି ଆମ ଭଳି କଳାକାର ଜଣେ ଯେ ଟିକେ ଚାହିଁବ ଫିଲ୍ମରେ ଆସିବା ପାଇଁ ବଡ଼ ପର୍ଦ୍ଦାରେ, କ'ଣ କ'ଣ ସବୁ କରିବା ପାଇଁ ପଡ଼ିବ?
କିଛି ନାହିଁ, ଆପଣ ଡେଡିକେସନ୍ ଦରକାର ଆଉ କଳାକୁ ଭଲ ପାଇଲେ ସେ କଳା ଆସିଯିବ ଆପଣଙ୍କ ମନ ଭିତରେ।
ନାଇଁ, ମୁଁ କେତେ କଳାକୁ ଭଲ ପାଏ ପରା। ମୁଁ କଳା ସାର୍ଟ ପିନ୍ଧିବା ପାଇଁ ଭଲ ପାଏ, କଳା ଜୋତା ପିନ୍ଧିବା ପାଇଁ ଭଲ ପାଏ, ଚୁଟି କଳା କରିବା ପାଇଁ ଭଲ ପାଏ, ଆଉ କେତେ ଭଲ ପାଇବି?
ଦେଖନ୍ତୁ, ଯଦି ଆପଣ କଳାକୁ ନ ଭଲ ପାଇଥାନ୍ତେ, ଆଜି ଏ ଜାଗାରେ ନଥାନ୍ତେ। ଯେତିକି ଆପଣ କ୍ୟାମେରା ସାମ୍ନାରେ ଯେଉଁମାନେ ଅଛନ୍ତି, ସେମାନେ କଳା ସହିତ କିଛି ସମ୍ପର୍କ ଅଛି ତାଙ୍କର, ନହେଲେ ସେମାନେ ଏ ଜାଗାରେ ଆସିବେନି। କିଛି ନା କିଛି ଆପଣଙ୍କ ମନ ଭିତରେ ମାନେ କେଉଁଠି ନା କେଉଁଠି, କେତେବେଳେ ନା କେତେବେଳେ ଗୋଟେ ଅଭିନେତା ହେଉ କି ଗୋଟେ କ୍ୟାରେକ୍ଟର କରିବା ପାଇଁ କେବେ ନା କେବେ ଆପଣଙ୍କର ମନଟା ହେଇଛି, ନହେଲେ ଇଏ ଲାଇନ୍ରେ ଆପଣ ରହିନଥାନ୍ତେ। ଭଗବାନ ଆପଣଙ୍କୁ ଏ ଲାଇନ୍ରେ ଯୋଡ଼ିଛନ୍ତି ମାନେ କିଛି ନା କିଛି କଳା ସହିତ ସମ୍ପର୍କ ଆପଣଙ୍କର ଅଛି।
ଧନ୍ୟନ୍ତୁ, ଏଇ ଯେଉଁ ଷ୍ଟୋରିଟି ନେଲେ ଆପଣ, ଯେତିକି ପଇସା ଖର୍ଚ୍ଚ କଲେ ସେ ପଇସାରେ ହୁଏତ ଆଉ କିଛି କରିପାରିଥାନ୍ତେ, ବହୁତ ଗୁଡ଼ାଏ ଲାଭ ମିଳିଥାନ୍ତା। ଇଏ ଗୋଟେ ଚ୍ୟାଲେଞ୍ଜ, ଗୋଟେ ସିନେମା କରିବା। ଆପଣ ଗୋଟେ ସିନେମା ସାରିଛନ୍ତି, ଦ୍ୱିତୀୟ ସିନେମା ଚାଲିଛି। ଏଠି ଗୋଟେ ଚ୍ୟାଲେଞ୍ଜ, ଏତେ ବଡ଼ ଚ୍ୟାଲେଞ୍ଜକୁ ନେବା ଗୋଟେ ରିସ୍କ ନୁହେଁ କି? ଆପଣ ଗୋଟେ ଧାରାର ଟିକେ ଭିନ୍ନ ଆଡ଼କୁ ଯାଉନାହାନ୍ତି କି?
ନାଇଁ, ଯେଉଁ କଥାଟି ଆପଣ କହିଲେ ମାନେ ନିଛକ ସତ କଥାଟେ। ଯଦି ସେଇ ପଇସାରେ ମାନେ ମୋର ଜଣେ କଜନ ଭାଇ ହେବେ, ସେ କହିଲେ ଯେ ଏ ପଇସାରେ ତୁ ଜାଗାଟା କିଣିଦେ, ପକାଇଦେ, ତୋର 2 ବର୍ଷକୁ 10 କୋଟି ଟଙ୍କା ହେଇଥାନ୍ତା। କିନ୍ତୁ ଦେଖନ୍ତୁ, ପଇସାଟା ମ୍ୟାଟର୍ କରେନି, ଗୋଟେ ଆତ୍ମସନ୍ତୋଷ। ପଇସାରେ ସବୁକିଛି ମିଳେନି। ସେମିତି ପଇସାର ରୋଜଗାରଟା ବି ଆପଣ ସଚେତ ବାଟରେ ହେବା ଦରକାର। ତ କଳାକୁ ଭଲ ପାଇବା, କଳାର କିଛି କରିବା, କିଛି କଳାକାରଙ୍କ ପାଇଁ କରିବା, କିଛି ଲୋକଙ୍କ ପାଇଁ କରିବା, ସେଥିରେ ଯେଉଁ ଖୁସି ମିଳେ, ସେଥିରେ ସେ ସୁଖ ହୁଏତ ପଇସାରେ ନଥାଏ।
ଏଇଟା ନିଶା ନା ପେଶା ଆପଣଙ୍କର? କ'ଣ ଚାହୁଁଛନ୍ତି?
ଏଇଟା ହେଉଛି ନିଶା।
ଆଚ୍ଛା।
ପେଶା ଅଲଗା, ନିଶା ଏଇଟା।
ପେଶାରେ କ'ଣ କରନ୍ତି ଆପଣ?
ପେଶାରେ ମୁଁ ଜଣେ ଡାକ୍ତର ଆକ୍ଚୁଆଲି। ମୋର ଡାଇଗ୍ନୋଷ୍ଟିକ୍ ସେଣ୍ଟର ଅଛି, ଜିମ୍ ଅଛି, ରିସୋର୍ଟ ଅଛି। ତେଣୁକରି ଏଇଟା ହେଉଛି ମୋର ନିଶା।
ଓହୋ, ତାମାନେ ଏଇ ଯେଉଁ ବେପାର ଟେପାର କରିକି ଆଣିଲେ ଯାହା ପଇସା ସବୁ ଏଇଠି ଦେଇଦେଲେ। ଇଏ ପୁରା ପାଗଳାମି। ସେ ଦର୍ଶକ ବନ୍ଧୁ, ଆପଣ ଲକ୍ଷ୍ୟ କରିଥିବେ, ଏଇଭଳି ଯେଉଁ ପାଗଳାମି କରନ୍ତି ସେମାନେ ପ୍ରକୃତରେ ଏଇଭଳି ସିନେମା ଯାତ୍ରା, ଏଇଭଳି କଳାର ସେବା କରନ୍ତି ସେମାନେ ଜୀବନ ତମାମ। ମୋନାଲି, କମେଡ଼ି ବହୁତ କମ୍ ଅଛି କିନ୍ତୁ ମଜା ଅଛି। ଅଳ୍ପ ସିନ୍ ଅଛି ନୁହେଁ, କିନ୍ତୁ ବହୁତ ମଜା ଅଛି। ସେ କମେଡ଼ି ସିନ୍ରେ କମେଡ଼ିଆନଙ୍କ ସହିତ କେମିତି ଗୋଟେ କମେଡ଼ି ସିନ୍ ଚାଲିଥିଲା ବେଳେ ଗୋଟେ ମଜା କଥା କହିଲେ, କ'ଣ ଗୋଟେ ଘଟିଥିଲା ମୋନାଲି?
ହଁ, ଆମର ଗୋଟେ ସିନ୍ ଥିଲା କି ମାନେ ଜଣେ କମେଡ଼ିଆନ୍ ଅଛନ୍ତି, ତ ସିଏ ଆସିକି ହିରୋକୁ କହୁଛନ୍ତି କି ନାଇଁ, ମୁଁ ହେଉଛି ମହାକାଳ। ହିରୋ ହେଉଛି ମହାକାଳ, କିନ୍ତୁ ସିଏ କହୁଛନ୍ତି କି ନାଇଁ, ମୁଁ ହେଉଛି ମହାକାଳ ଆଉ ମୁଁ ଆସିଛି ଜଙ୍ଗଲକୁ ରକ୍ଷା କରିବା ପାଇଁ। ତ ସେଇଠୁ ହିରୋ ଆସିକି କହୁଛି କି ଆଚ୍ଛା, ତୁ ତାହେଲେ ମହାକାଳ। ତାପରେ କହୁଛି ହଁ, ମୁଁ ମହାକାଳ। ତାପରେ ହିରୋ ତାକୁ ଗୋଟେ ଜାବଡ଼ାଟେ ମାରିଛି ପୁରା, ତ ସେ ଘୁରି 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 ପୁରା ଗ୍ରାଉଣ୍ଡରେ ପଡ଼ିଛି।
ଓହୋ, ସେଇଟା ଭାରି ମଜା ହେଇଥିବ ନୁହେଁ?
ହଁ, ସେଇଟା ବହୁତ ହି ମଜା ହେଇଥିଲା।
ଝିଅ ଛୁଆଙ୍କୁ ଭଲ ଲାଗେ ଟିକେ ପୁଅ ଛୁଆ ମାଡ଼ ଖାଇଲେ।
ହଁ।
ହୁଁ, ଆଚ୍ଛା, ଆପଣ ସେ ସିନେମାରେ ହିରୋକୁ ଚାପୁଡ଼ା ମାରିବାର କିଛି ସିନ୍ ଥିଲା?
ନାଇଁ।
ନାଇଁ, ଥିଲେ କିନ୍ତୁ ଜୋର ବଜେଇଥାନ୍ତ ନୁହଁ?
ହଁ।
ଆଚ୍ଛା, ଭଲ ହେଇଛି। କେମିତି ମଜା ନେଲ ସେ ମୋନାଲି, ସେ ସୁଟିଂ ସେଟ୍କୁ କେମିତି ମଜା ନେଲ?
ଯେତିକି ମଜା ବି ନେଇଛି, ସେତିକି କଷ୍ଟ ବି କରିଛି, ସେତିକି ଡର ବି ଲାଗିଛି। ବାସ୍, ଏମିତି ମଜାମସ୍ତିରେ କେତେବେଳେ କଟିଗଲା। ତାପରେ ଯେତେବେଳେ ଆମର ଲାଷ୍ଟ ଥିଲା ସୁଟିଂ, ତ ବହୁତ କଷ୍ଟ ବି ହେଇଥିଲା କି ଆମେ ଗୋଟେ ଫ୍ୟାମିଲି ହିସାବରେ କାମ କରୁଥିଲେ, ମାନେ ଏତେ ଦିନ କାମ କରୁଛେ ମିଶିକି, ତ ବହୁତ କଷ୍ଟ ବି ଲାଗିଥିଲା।
ନାୟକକୁ ସମସ୍ତେ ଦେଖିଥାନ୍ତି ରୋମାନ୍ସ କରିବାରେ, ମୁଁ ଯାହା ପ୍ରଥମରୁ ଆପଣଙ୍କୁ କହିଲି, କିନ୍ତୁ ଏଇଥିରେ ଭିନ୍ନତା ଟିକେ ରହିଛି। ଏ ନାୟକ ଜଣକ କ'ଣ କରିଛନ୍ତି ଜାଣିଛନ୍ତି? ଖଳନାୟକ ଭୂମିକା କରିଛନ୍ତି। ମୁଁ ଦେବବାବୁ ଆପଣଙ୍କ ପାଖକୁ ଟିକେ ଚାହିଁବି, ଶେଷ ହେଲାଣି, ସମୟ ଆଉ ନାହିଁ। ଗୋଟେ ଭଲ ଦମଦାର ଡାଇଲଗ୍ ଚାହିଁବି। ଯେଉଁ ଗ୍ୟାଙ୍ଗଷ୍ଟାରଙ୍କ କଥା କହୁଛନ୍ତି, ମଧ୍ୟପ୍ରଦେଶର ଗ୍ୟାଙ୍ଗଷ୍ଟାର ଦୁର୍ଲଭ କାଶ୍ୟପଙ୍କ କଥା, ତାଙ୍କର ଗୋଟେ କ୍ୟାରେକ୍ଟର ଭିତରକୁ ପଶିକି ଇମୋସନ୍ ସହିତ ଆପଣ ଟିକେ ଆସନ୍ତୁ ସ୍କ୍ରିନ୍କୁ ସେଇ ଡାଇଲଗ୍ ନେଇକିରି।
ଗୋଟେ ଛୋଟିଆ ଡାଇଲଗ୍ଟେ ଅଛି। ଦେଖ ବବଲୁ, ନା ତୁ ମରିବୁ ନା ମୁଁ ମରିବି, ଆମେ ଯେତେଦିନ ଯାଇ ଏ ଦୁନିଆରେ ବଞ୍ଚିଛୁ ଏ ଜଙ୍ଗଲକୁ ଜାଳୁଥିବା ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ମାରିବୁ।
ଆହୋ, ଏଇଠି କିଛି ଇଫେକ୍ଟ ନାହିଁ, ପୁରା ଡାଇରେକ୍ଟ ଭଏସ୍ ଅଛି। ହଁ, ବୁଝିଲେ? ତେଣୁ ଏଥିରେ କେମିତି ଲାଗୁଛି ଆପଣ ଜାଣୁଛନ୍ତି। ଆଉ ଯଦି ସେ ଟିକେ ଇଫେକ୍ଟ ଦେଇ କାମ ହେଇକି ଆସିସାରିଲା ପରେ ଯେତେବେଳେ 19 ତାରିଖ ଦିନ ସ୍କ୍ରିନ୍ରେ ଦେଖିବେ ନା, ଦେଖିବେ କେମିତି ହଲ୍ କମ୍ପିବ। ଯେଉଁ 3D sound ଅଛି, କ'ଣ ଡଲବି ଡିଜିଟାଲ ସାଉଣ୍ଡ ଅଛି ତାରି ଭିତରେ ଦର୍ଶକ ବନ୍ଧୁ ଦେଖିବେ କେତେ ସୁନ୍ଦର ଲାଗିବ ଏ ଡାଇଲଗ୍। ମୋନାଲି, ଗୋଟେ ରୋମାଣ୍ଟିକ୍ ଡାଇଲଗ୍ଟେ କହୁନାହାନ୍ତି ହିରୋଙ୍କୁ ସମ୍ବୋଧନ କରିକି ସାମ୍ନାରେ ସ୍କ୍ରିନ୍ରେ।
Romantic dialogue.
ସିନେମାଟା ଆକ୍ଚୁଆଲି ଏତେ ରୋମାନ୍ସ ନୁହଁ,
ରୋମାଣ୍ଟିକ୍ ନାହିଁ। ହଁ।
ହଁ, ଯଦିଓ ନୁହଁ, କିନ୍ତୁ ତଥାପି ଯୁବବର୍ଗ ଚାହିଁବେ ଏଇଭଳି ସିନେମା।
ତ ସେଇଭଳିଆ କିଛି
ଟିକେ ରୋମାଣ୍ଟିକ୍ ନ ରହିଲେ, ରୋମାନ୍ସ ଟିକେ ନ ରହିଲେ ତାଙ୍କ ମନ ଲାଗିବନି ନା।
ଯେଉଁ ଟିକେ ରୋମାନ୍ସ ଅଛି ସେଟା ସ୍କ୍ରିନ୍ ପାଇଁ ଆମେ ରଖିଛୁ। ଆପଣମାନେ ସ୍କ୍ରିନ୍କୁ ଆସିଲେ ଦେଖିବେ ଟିକେ ସେ।
ଓ, ତା ମାନେ ଦର୍ଶକ ବନ୍ଧୁ, ସବୁ କଥା ଯଦି ଏଇଠି ଷ୍ଟୁଡ଼ିଓରେ କହିଦେବେ ନା, ତାହେଲେ ଆପଣ ବୋଧହୁଏ ଟିକେଟ୍ କରିକି ଯିବେ ନାହିଁ ହଲ୍କୁ। ତେଣୁ ଅପେକ୍ଷା କରନ୍ତୁ, ସେଇଠି ଦେଖିବେ। ଶେଷରେ କ'ଣ କହିବେ ଦର୍ଶକମାନଙ୍କୁ? ଉଭୟଙ୍କୁ ମୁଁ କହିବି, ଦେବ ଆଉ ମୋନାଲିଙ୍କୁ, ଏ ଦର୍ଶକମାନଙ୍କୁ କ'ଣ କହିବେ ଏବେ?
ସମସ୍ତ ଦର୍ଶକଙ୍କୁ ନମସ୍କାର।
ସମସ୍ତଙ୍କୁ ନମସ୍କାର। ସମସ୍ତେ ଡିସେମ୍ବର 19ରେ ସିନେମା ହଲ୍କୁ ଆସିବେ ଆଉ ଆମ ଫିଲ୍ମ ଟିକେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ ଆଉ ଆମକୁ ବହୁତ ସାରା ସପୋର୍ଟ କରିବେ, ଯେମିତି ଆମେ ଆଗକୁ ଆପଣମାନଙ୍କ ପାଖକୁ ଆସିପାରିବୁ।
ସେମ୍ କଥା, ଆପଣଙ୍କର ଭଲ ପାଇବା ଆମକୁ ଆଗକୁ ପ୍ରେରଣା ଦେବ ଭଲ ଭଲ ସିନେମା ବନେଇବା ପାଇଁ, ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବା ପାଇଁ। ଆପଣମାନେ ସିନେମା ଦେଖନ୍ତୁ, 19 ତାରିଖ ଦିନ ଆପଣଙ୍କର ପାଖ ସିନେମା ହଲ୍କୁ ଯାଆନ୍ତୁ ଏବଂ ଆପଣଙ୍କର ସୁଚିନ୍ତକ ମତାମତ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆପଣଙ୍କୁ ନାଁଟି କେମିତି ଲାଗୁଛି କହିଲେ? ମହାକାଳ। ତାମାନେ ଆପଣ ଶିବଙ୍କ ଗୋଟେ ଛବି ଆପଣଙ୍କ ଆଖି ଆଗକୁ ଆସିଯାଉଛି। ତେଣୁ ଆପଣମାନେ ଯେଉଁ ନାଁ ଦେଖିକିରି ଯେମିତି ମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି, ମୁଁ ମଧ୍ୟ 19 ତାରିଖକୁ ଟିକେ ଅପେକ୍ଷା କରୁଛି। କିନ୍ତୁ ତା ପୂର୍ବରୁ ଆଉ ଥରେ ଟିକେ ଦେଖିଦେବା ଟିଜରଟା କ'ଣ ଅଛି।
ଏମିତି କାହିଁକି ହଉଛି, ସାଥିରେ ନିଦ ମୋ ଚିଉଁଛି, ତୋ କଥା ଭାବି ଭାବି ରାତି ସାରେ। ପ୍ରେମ ଏମିତି
ଅନ୍ୟାୟ ସହିତ ଲଢ଼ୁ ଲଢ଼ୁ ମହାକାଳ ଦୁଇଟି ପ୍ରେମରେ ପଡ଼ିଲା।
ମତେ।
ଗୋଟିଏ ହେଲା ରେଖା, ଆଉ ଗୋଟିଏ ହେଲା ଜଙ୍ଗଲ। କ'ଣ ମହାକାଳ ଜଙ୍ଗଲକୁ ବଞ୍ଚେଇ ପାରିବ ନା ସେ ନିଜେ ସେ ନିଆଁରେ ଜଳିପୋଡ଼ି ପାଉଁଶ ହେଇଯିବ?
ଦେଖିଲେ ଟିଜର, ଏଇ ଯେଉଁ ଟିଜରଟି ମୁଁ ଦେଖିଲି, ଏଥିରେ କିନ୍ତୁ ମୋତେ ଟିକେ ରୋମାଣ୍ଟିକ୍ ପାର୍ଟଟା ଟିକେ ଭଲ ଅଛି। ଆଉ ତା ସହିତ ଯେମିତି କାମ ହେଇଛି ଟିଜରରେ, ଦେଖିବେ ଫିଲ୍ମ ଆସିଲା ପରେ ବହୁତ ଗୁଡ଼ାଏ ନୂଆ ନୂଆ କଥା ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ସବୁ କଥା ଷ୍ଟୁଡ଼ିଓରେ ଦେଖେଇଦେବେ ହେବ ନାହିଁ, ଆଉ ଦେଖେଇବା ପାଇଁ ମଧ୍ୟ ଚାହିଁବେ ନାହିଁ, କାରଣ ଦେଖେଇଦେଲେ ଆପଣ ସିନେମା ଦେଖିବେନି। ତେଣୁ ସିନେମା ଦେଖିଲେ କଳାକାରମାନେ ଉତ୍ସାହିତ ହେବେ ଏବଂ ତା ସହିତ ଆଉ କିଛି ନୂଆ କାମ କରିବା ପାଇଁ ମଧ୍ୟ ସେମାନଙ୍କର ମନ ବଳିବ। ବହୁତ ଧନ୍ୟବାଦ ଦେବି ଦେବବ୍ରତଙ୍କୁ ଯେ ଆମ ଷ୍ଟୁଡ଼ିଓକୁ ଆସିଲେ ଏବଂ ଆମ ସହିତ କିଛି ସମୟ ଗପସପ କଲେ।
ନମସ୍କାର।
ମୁଁ ମଧ୍ୟ ମୋନାଲିକୁ ଧନ୍ୟବାଦ ଦେବି ଯେ ଆମ ଷ୍ଟୁଡ଼ିଓରେ ଯୋଗ ଦେଲେ ଏବଂ କିଛି ଦର୍ଶକମାନଙ୍କ ପାଇଁ ମଧ୍ୟ କିଛି ଖୋରାକ ଛାଡ଼ିଲେ।
ଦର୍ଶକ ବନ୍ଧୁ, ଆସନ୍ତୁ 19 ତାରିଖ ଦିନ ସାଙ୍ଗ ହେଇକିରି ସିନେମା ହଲ୍ରେ ବସିବା ଆଉ ଦେବବାବୁଙ୍କର ସେ ଫିଲ୍ମଟି ନୁହଁ ମହାକାଳ, ତାକୁ ଟିକେ ଉପଭୋଗ କରିବା। ଆଜି ପାଇଁ ଏଇଠି ରହୁଛୁ, ପୁଣି ଏକ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ ଦେଖାଯିବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।